ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବିଜୟ କେତନ 24 ମାଧ୍ୟମରେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା, ଯେଉଁ ଆଲୋଚନାଟି ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ସମସ୍ତେ ଏହି ଆଲୋଚନାକୁ ଶୁଣିବା ନିହାତି ଭାବେ ଜରୁରୀ। କାରଣ ଆଜିର ଏହି ଆଲୋଚନାରେ ଆମେ ଶୁଣିବା ଭଗବାନ ଆମଠାରୁ କ'ଣ ଗ୍ରହଣ କରନ୍ତି। ଏ ସଂସାରରେ ପରମାତ୍ମାଙ୍କର ଶ୍ରେଷ୍ଠ କୃତି ହେଉଛି ମଣିଷ। ମଣିଷ ମଧ୍ୟରେ ଥିବା ଜୀବନ ହେଉଛି ପରମାତ୍ମାଙ୍କର, ଈଶ୍ୱରଙ୍କର ସବୁଠାରୁ ବଡ଼ ଉପହାର। ସେହି ଉପହାର ପ୍ରତିବଦଳରେ ମଣିଷ ପରମାତ୍ମାଙ୍କୁ କି ଉପହାର ଦେଇଛି? ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ଆଉ ଏକ ମହାନ ଶିକ୍ଷା କରିବା। ମଣିଷ ଅନେକ ସମୟରେ ଭଜନ, କୀର୍ତ୍ତନ, ପୂଜା ପାଠ ଇତ୍ୟାଦି କରେ, କିନ୍ତୁ ଅନେକ ସମୟରେ ମଣିଷ ମନରେ ସ୍ୱଚ୍ଛ ନିର୍ମଳ ଭାବନା ନଥାଏ। ବେଳେବେଳେ ଈର୍ଷା, ଦ୍ୱେଷ, ରାଗ ଇତ୍ୟାଦି ମଣିଷ ମନରେ ଜାତ ହୁଏ। କିନ୍ତୁ ସେହି ସମୟରେ ମଣିଷ ଭାବେ, ମୁଁ ଈଶ୍ୱରଙ୍କୁ ଏତେ ଡାକୁଛି, ଏତେ ପୂଜା ପାଠ କରୁଛି, ତଥାପି ଈଶ୍ୱର ମୋ କଥା ଶୁଣୁନାହାନ୍ତି। ପୂଜା ପାଠ ଏସବୁ ଈଶ୍ୱରଙ୍କୁ ସବୁଠାରୁ ବଡ଼ ଉପହାର ନା ଅନ୍ୟ କିଛି? ଚାଲନ୍ତୁ, ସେ ଉପରେ ଆଜି ଆମେ ଭଲ ଭାବେ ଆଲୋଚନା କରିବା। ଦୀର୍ଘ ଦିନ ତଳର କଥା, ଗୋଟିଏ ସହରରେ ଜଣେ ଧନୀ ବ୍ୟକ୍ତି ଥିଲେ। ସେ ସବୁବେଳେ କାର୍ଯ୍ୟ ବ୍ୟସ୍ତରେ ରହୁଥିଲେ। ବ୍ୟସ୍ତତା ହେତୁ ସେ କୌଣସି ମନ୍ଦିର, କୌଣସି ତୀର୍ଥକ୍ଷେତ୍ରକୁ ଯାତ୍ରା କରିପାରନ୍ତି ନାହିଁ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ପ୍ରବଚନ ଇତ୍ୟାଦିରେ ଯୋଗଦାନ ମଧ୍ୟ କରିପାରନ୍ତି ନାହିଁ। ତାଙ୍କ ପାଖରେ ଏକ ବିଶ୍ୱସ୍ତ ଚାକର ଥାଏ। ସେ ଚାକର ଦିନେ ମାଲିକକୁ କହିଲା, ମାଲିକ, ମୋତେ ଆପଣ କିଛି ଦିନ ଛୁଟି ଦିଅନ୍ତୁ। ମୁଁ ବିଶ୍ୱର ପ୍ରସିଦ୍ଧ ଦେବତା, ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକୁ ଯିବା ପାଇଁ ଚାହୁଁଛି। ଏକଥା ଶୁଣି ମାଲିକ କହିଲେ, ଏହା ତ ଅତ୍ୟନ୍ତ ଭଲ କଥା। ମୁଁ ତ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରହୁଛି, ଯାଇପାରୁନି। ତୁ ଯଦି ଇଚ୍ଛା କରିଛୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାହେଲେ କିଛି ଦିନ ଛୁଟି ନେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇ ଆସ। ଗଲାବେଳେ ମାଲିକ ତା ହାତରେ 100 ଟଙ୍କା ଦେଇଛନ୍ତି। କହିଛନ୍ତି, ଦେଖେ, ମୁଁ ତ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରହୁଛି, ତେଣୁ ଦର୍ଶନ କରିବାର ସୌଭାଗ୍ୟ ଜଗନ୍ନାଥଙ୍କର ପାଇପାରୁନି। ତେଣୁ ଏଇ 100 ଟଙ୍କା ତୁମେ ନେଇ ଜଗନ୍ନାଥଙ୍କୁ ମୋ ନାମରେ ଚଢ଼ାଇ ଦେବ। ଏକଥା ଶୁଣି ଚାକର ଜଣକ ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି ଏବଂ ବାହାରି ପଡ଼ିଛନ୍ତି ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ। ବହୁତ ଦିନ ଯାତ୍ରା କଲା ପରେ ସେ ଚାକର ଜଣକ ପହଞ୍ଚିଲେ ଯାଇ ପୁରୀ ବଡ଼ଦାଣ୍ଡରେ, ଜଗନ୍ନାଥଙ୍କ ବଡ଼ଦାଣ୍ଡରେ, ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀ ଧାମରେ। ସେତେବେଳେ ସେ ଯେତେବେଳେ ପହଞ୍ଚି ଯାଇଛନ୍ତି, ତାଙ୍କ ମନରେ ଅପୂର୍ବ ଆନନ୍ଦ।
ସେ ପୁରୀ ବଡ଼ଦାଣ୍ଡରେ ଦେଖିଲେ କେଉଁ ଜାଗାରେ ଚାଲିଛି ଭଜନ କୀର୍ତ୍ତନ, କେଉଁ ଜାଗାରେ ଚାଲିଛି ଆନନ୍ଦର ପରିବେଶ, କେଉଁ ଜାଗାରେ ଚାଲିଛି ପ୍ରବଚନ। ସେ ସମସ୍ତ ଦେଖି ସେ ଭାବ ବିହ୍ୱଳ ହୋଇଗଲେ ଏବଂ ସେଇଆକୁ ସେ ଉପଭୋଗ କରିବାକୁ ଲାଗିଲେ ଏବଂ କିଛି କିଛି ସମୟ ଗୋଟିଏ ଗୋଟିଏ ଜାଗାରେ ଠିଆ ହୋଇ ସେ ସେଇ ଆନନ୍ଦକୁ ଉପଭୋଗ କରୁଛନ୍ତି। କିଛି ସମୟ ପରେ ଦେଖିଲେ ଦୃଷ୍ଟି, ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା, କିଛି ଗରିବ ଲୋକ ସେମାନଙ୍କ ପିଲାମାନଙ୍କୁ ସଙ୍ଗତରେ ନେଇ ଟାଣ ଖରାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେମାନଙ୍କ ପାଟି ପୁରା ଶୁଖି ଯାଇଛି, ଆଖି ଝାଉଁଳି ଯାଇଛି, ସେମାନେ କିନ୍ତୁ ଭାବର ସହିତ ମାଡ଼ି ଯାଉଛନ୍ତି ଜଗନ୍ନାଥଙ୍କ ଧାମକୁ। ସେ ସେମାନଙ୍କୁ ଦେଖୁ ଦେଖୁ ସେମାନେ ହଠାତ୍ ଆସି ଏହି ଚାକର ଜଣଙ୍କ ପାଖରେ ପହଞ୍ଚିଗଲେ। କହିଲେ, ବାବୁ, ଆମ ପାଖରେ ପଇସା ନାହିଁ, ଯଦି କିଛି ଅଛି ଆମକୁ ଦିଅନ୍ତୁ, ତାହେଲେ ଆମେ ଖାଇବୁ ଏବଂ ପିଇବୁ। ଏହା ଶୁଣି ଚାକର ଜଣକ ଭାବିଲେ, ମୁଁ ତ ବହୁତ ଗରିବ ଲୋକ, ତାଙ୍କ ପାଖରେ ପଇସା ନାହିଁ। କିନ୍ତୁ ସେଇବେଳେ ମନେ ପଡ଼ିଲା, ସେଇ ମାଲିକ ଦେଇଥିବା 100 ଟଙ୍କା ତାଙ୍କ ପାଖରେ ଅଛି। ସେଇଥିରୁ ସେ କ'ଣ କଲେ? ସେଇ 100 ଟଙ୍କାରୁ ଯାଇ କିଛି ଖାଦ୍ୟ, କିଛି ଜଳ ଆଣି ସେ ଭୋକିଲା ଲୋକଙ୍କୁ ଦେଲେ ଏବଂ ସେହି ସମୟରେ ସେଇ 100 ଟଙ୍କାରୁ 98 ଟଙ୍କା ଖର୍ଚ୍ଚ ହୋଇଗଲା। ସେ ଦେଇଥିବା 100 ଟଙ୍କାରୁ 98 ଟଙ୍କା ସରିଗଲା। ତାଙ୍କ ପାଖରେ ରହିଲା ମାତ୍ର ଆଉ 2 ଟଙ୍କା। ମନ ଭିତରେ ତାର ସବୁବେଳେ ଏହି କଥା ଉଙ୍କି ମାରୁଥାଏ, ମାଲିକ ଦେଇଥିବା 100 ଟଙ୍କାରୁ ମୁଁ 98 ଟଙ୍କା ଖର୍ଚ୍ଚ କରିଦେଲି, ଠିକ୍ ଅଛି, ବାକି ଯେଉଁ 2 ଟଙ୍କା ରହିଲା ତାହା ନେଇ ଜଗନ୍ନାଥଙ୍କୁ ଅର୍ପଣ କରିବି ଏବଂ କ୍ଷମା ମାଗିନେବି। ଚାକର ଜଣକ ଯାଇଛି, ବହୁତ ଆଗ୍ରହର ସହିତ ପହଞ୍ଚିଲା ସେ ଜଗନ୍ନାଥଙ୍କ ପାଖରେ, ଦର୍ଶନ ମଧ୍ୟ କଲା। ସେହି ସମୟରେ ବହିଯାଉଛି ନେତ୍ରରୁ ଅଶ୍ରୁର ଧାର ଏବଂ କହିଲା, ହେ ଭଗବାନ, ହେ ଆରାଧ୍ୟ ଠାକୁର, ମୋତେ କ୍ଷମା କରିଦେବେ। ଆଜି ମାଲିକ ଦେଇଥିବା 100 ଟଙ୍କାରୁ ମୁଁ 98 ଟଙ୍କା କିଛି ଶୋଷିଲା ଏବଂ ଭୋକିଲା ଲୋକଙ୍କୁ ଖାଇବାକୁ ଦେଇ ଆସିଛି ଏବଂ ଅବଶିଷ୍ଟ ଯେଉଁ 2 ଟଙ୍କା ଅଛି, ମୁଁ ଆଜି ଆପଣଙ୍କୁ ଅର୍ପଣ କରୁଛି, ଆଜି ଆପଣଙ୍କୁ ଅର୍ପଣ କରୁଛି, ଆପଣ ଗ୍ରହଣ କରନ୍ତୁ, ମୋତେ କ୍ଷମା କରିଦେବେ ଠାକୁର। ଚାକରଟିର ଏଇ କଥା ଶୁଣି ଜଗନ୍ନାଥ ଆଶୀର୍ବାଦ କରିଦେଲେ ଏବଂ ସେଇଠାରୁ ଚାକର ଭଗବାନଙ୍କୁ ଦର୍ଶନ କରି ଘରକୁ ଫେରିଗଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସେହିଦିନ ରାତିରେ ଯାହା ଘଟିଲା ଆପଣମାନେ ଶୁଣିଲେ ଆପଣଙ୍କ ହୃଦୟ ଥରି ଉଠିବ। ଜଗନ୍ନାଥ ଜଣକ ସ୍ୱପ୍ନରେ ଆସି ସେଇ ମାଲିକଙ୍କୁ କହିଲେ, ମୋତେ ଆଜି ବହୁତ ଖୁସି ଲାଗିଲା, ମୁଁ ଆଜି ଶୁଣି ବହୁତ ଖୁସି ହେଲି। ତୁମେ ଦେଇଥିବା 98 ଟଙ୍କା, ତୁ ଯେଉଁ ପଠାଇଥିଲୁ 98 ଟଙ୍କା, ମୁଁ ଆଜି ପାଇଯାଇଛି। ମାଲିକ ଜଣକ ହଠାତ୍ ନିଦରୁ ଉଠି ପଡ଼ିଲେ। ମନେ ମନେ ଚିନ୍ତା କଲେ, ଯାହା ହଉ, ମୋର ବଡ଼ ଭାଗ୍ୟର କଥା, ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ ପାଇଲି, ଧନ୍ୟ ହୋଇଗଲି, ଧନ୍ୟ ହୋଇଗଲି, ଚାକର ଲାଗି ମୁଁ ଆଜି ଧନ୍ୟ ହୋଇଗଲି। କିନ୍ତୁ ଈଶ୍ୱର ମୋତେ କହିଲେ, ମୁଁ 98 ଟଙ୍କା ଗ୍ରହଣ କଲି, ହେଲେ ବାକି 2 ଟଙ୍କା ମୋର ଗଲା କୁଆଡ଼େ? କିନ୍ତୁ ମନରେ ପ୍ରଶ୍ନ ଉଠିଲା, ସବୁବେଳେ ଏ କଥା ପ୍ରଶ୍ନ ମାରୁଥାଏ। ଜଗନ୍ନାଥ କହିଲେ, 98 ଟଙ୍କା ଗ୍ରହଣ କଲି, ହେଲେ ଚାକର ତ ମୋର ବିଶ୍ୱସ୍ତ ଲୋକ, ବାକି 2 ଟଙ୍କା ସେ ବଦଖର୍ଚ୍ଚ କେବେ କରିବ ନାହିଁ, ତାହେଲେ ଗଲା କୁଆଡ଼େ? ସେ କଥା ଉଙ୍କି ମାରୁଥାଏ। କିଛି ଦିନ ପରେ ଦର୍ଶନ ସାରି ଚାକର ଜଣକ ମାଲିକଙ୍କ ଘରକୁ ଫେରିଛି। ମାଲିକ ତାକୁ ଦେଖି ବହୁତ ଖୁସି ହେଲେ, ଆନନ୍ଦିତ ହେଲେ ଏବଂ ଖୁସିରେ ତାକୁ ଘର ମଧ୍ୟକୁ ପାଛୋଟି ନେଲେ। କହିଲେ, ଆରେ ଚାକର, ଆରେ ତ୍ରିନାଥ, ତୋ ଲାଗି ଆଜି ମୁଁ ଆରାଧ୍ୟ, ବିଶ୍ୱର ଆରାଧ୍ୟ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲି। କିନ୍ତୁ ତୁ ମୋତେ ଗୋଟେ ଉତ୍ତର ଦେ, ମୁଁ ତ ତୋତେ ଜଗନ୍ନାଥଙ୍କୁ ଦେବା ପାଇଁ 100 ଟଙ୍କା ଦେଇଥିଲି, ତୁ ହେଲେ 98 ଟଙ୍କା ଦେଲୁ, ଆଉ 2 ଟଙ୍କା କଲୁ କ'ଣ? ଏ କଥା ଶୁଣି ଚାକର ଜଣକ କହିଲା, ମାଲିକ, ମୁଁ ସେଇଦିନ ରାସ୍ତାରେ ଯିବା ବାଟରେ କିଛି ଭୋକିଲା ଶୋଷିଲା ଲୋକଙ୍କୁ ଦେଖିଲି ଏବଂ ଆପଣ ଦେଇଥିବା ଟଙ୍କାରୁ 98 ଟଙ୍କା ସେମାନଙ୍କୁ ଖାଇବାକୁ ଦେଲି ଏବଂ ବାକି 2 ଟଙ୍କା ଜଗନ୍ନାଥଙ୍କ ପାଖରେ ଲଗାଇଦେଲି ଏବଂ ତାଙ୍କ ପାଖରେ ଚଢ଼ାଇଦେଲି, ତାଙ୍କୁ କ୍ଷମା ପ୍ରାର୍ଥନା କଲି। ଏହା କଥା ଶୁଣି ମାଲିକ ଜଣକ ଖୁସି ହେଲେ, ଚାକରକୁ ବହୁତ ଧନ୍ୟବାଦ ମଧ୍ୟ ଜଣାଇଲେ। ତାହେଲେ ଦର୍ଶକ ବନ୍ଧୁ, ଏଠାରେ ଆମେ ଭାବିବା, ସଂସାରରେ ଯାହା କିଛି ଆମେ ପାଇଛେ, ଏସବୁ ତ ଈଶ୍ୱରଙ୍କ, ପରମାତ୍ମାଙ୍କର ବରଦାନ ଆମ ପାଇଁ। ଆମେ କ'ଣ ଏସବୁ ଜିନିଷ ଭଗବାନଙ୍କୁ ଦେଲେ ଭଗବାନ ଖୁସି ହୋଇଯିବେ? କିନ୍ତୁ ସେଇ ଚାକର ଦେଇଥିବା, ସେଇ ମାଲିକ ଦେଇଥିବା ଚାକର ହାତରେ 100 ଟଙ୍କାରୁ 98 ଟଙ୍କା ଭଗବାନ ଗ୍ରହଣ କଲେ, କିନ୍ତୁ ବାକି 2 ଟଙ୍କା ଈଶ୍ୱରଙ୍କର କାମରେ ଆସିପାରିଲା ନାହିଁ। ତେଣୁ ମୁଁ ଆଜି ଆପଣଙ୍କୁ ଏ ମାଧ୍ୟମରେ କହୁଛି, ଭଜନ କୀର୍ତ୍ତନ କରିବା, ପୂଜା ପାଠ କରିବା ଦ୍ୱାରା ଆମ ମନ ଶୁଦ୍ଧ, ନିର୍ମଳ ଓ ପବିତ୍ର ହେବ, ଯାହା ପାଖରେ ଆମ ଆତ୍ମା ପରମାତ୍ମାଙ୍କ ପାଖରେ ପହଞ୍ଚିବାର ରାସ୍ତାଟା ସୁଗମ ହୋଇଯିବ। ତ ସଙ୍ଗେ ସଙ୍ଗେ ଆମକୁ କିଛି ଦୁଃଖୀ ରଙ୍କି ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିବା ଆବଶ୍ୟକ, ଯାହାଫଳରେ ଆମ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେବ, ଫଳପ୍ରସୂ ହେବ ଏବଂ ଆମକୁ ଭଗବାନ ଯେଉଁ ଦିବ୍ୟ ମାନବ ଜନ୍ମ ଦେଇଛନ୍ତି, ଏହି ମାନବ ଜୀବନର ସାର୍ଥକତା ପାଇପାରିବ। ତେଣୁ ଲେଖା ଅଛି, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ପରକୁ ଉପକାର କରିବା ଠାରୁ ଧର୍ମ ନାହିଁ, ପରକୁ କଷ୍ଟ ଦେବା ଠାରୁ କିଛି ଦୁଃଖ ନାହିଁ। ତେଣୁ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସଙ୍ଗେ ସେୟାର କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।